ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୋର ରନ୍ଧା ସରିଗଲା। ଏଇଠି ଚୁଲିରେ ରୁଟି କାଇଁ? ଏଇଠି ରୁଟି ସେଇଥିରେ, ଆଉ ତା ପାଖରେ ପାଣି। ଏଇଟା ହେଉଛି ତରକାରୀ। କି ତରକାରୀ ହେଲା ଆଜି? ବାଇଗଣ, ଆଳୁ ବାଇଗଣ ତରକାରୀ। ଆଳୁ ବାଇଗଣ ତରକାରୀ। ଏ ଟୋକା ଆମର ଏଇଠି ଏବେ ବସି ଖାଉଛି। ଏବେ ବସି ଖାଇଲା ବେଳକୁ ତା ବାପା ଚାରିଥର ଫୋନ୍ କରିସାରିଲେଣି କି ତୁ ନେବାକୁ ଆସେ, ତୁ ନେବା ପାଇଁ ଆସେ, ନେବା ପାଇଁ ଆସେ ବୋଲି। କୋଉଠି ତୁ ଏବେ କୋଉଠି ଯିବୁ? ସେ କୋଉଠି ଯିବ ଏବେ? ହଁ, ଆଉ ତୋ ବାପା ଏଠି ବସରେ ଏବେ କୋଉଠି ଅଛନ୍ତି? ଏତେ ଦୂର ଅଛି, ଏବେ ମାନେ ଘଣ୍ଟାଟା ଆଗରୁ ଫୋନ୍ କରିଦଉଛନ୍ତି। ଏଇଟା ପରେ ନେଇଯିବୁ। ହଁ, ନେଇପାରିବୁ ତ? ହେଁ, ଯା ନେଇକି ପଳେଇ ଆସେ। ଏଇଠି ପାଣି ଅଛି, ନେ। ଏଇ ଟୋକା, ଏଇଠି ଦେଖ, ଏଇଠି ଅଛି। ଶୁଭା ଯାଉଛି ତତେ? ଓ, ଏଇଠି ପାଣି ଅଛି, ଦେଖ ଏଇଠି। ଏଇ ପରା ମଗରେ ପୁରା ପାଣି ଅଛି। ସେ କିଛି କରିବନି, ମୁଁ ଦେଖିବି। କିଛି କରିବନି ସେ, କିଛି କରିବନି। ହଁ, ଖାଇନି, ଅଧଘଣ୍ଟା କାଳ ସମୟ ଅଛି। ହେ, ମୋବାଇଲ ସେ ପାଖରୁ କାଢ଼େ, ପାଣି ବି ଟିକେ ପଡ଼ିବ ଯଦି କ'ଣ ହବ ମୋବାଇଲ ଅବସ୍ଥା। କାଢ଼େ ମୋବାଇଲ ସେଠୁ କାଢ଼େ। ତୁ ରୁଟି ଖାଉଛୁ ନା ପାଣି ପିଉଛୁ? ଏବେ ସମୟ ଅଛି, ଧୀରେ ଖା। ବସ୍ କ'ଣ ଉଡ଼ିକି ଆସିବ କି? ବସ୍ ଉଡ଼ିକି ଆସିବ ଏମିତି କି 2 ମିନିଟ୍ରେ ପହଞ୍ଚିଯିବ ଏଇଠି? ଆଉ ରୁଟି ଖା। ଚୋବେଇ ଚୋବେଇ କ'ଣ ମାନେ ଖାଉଛୁ? ଗୋଟେ ପାଣିରେ ଇଏ କରୁଛୁ, ଢୁକୁଛୁ। ପାଣିରେ ଢୁକୁଛୁ କ'ଣ ପାଇଁ? ତରକାରୀ ସହିତ ଖା।
ଏ ତରକାରୀ।
ଏଇ ପାଖରେ ତରକାରୀ ଅଛି।
ତରକାରୀ।
ହଁ, ତରକାରୀ ଖା।
ତରକାରୀ खिला रहा उसको।
ନା ନା ନା, ଏ ହେ ଭଗବାନ, ମସଲା ତାକୁ କିଏ ଖୁଆନ୍ତି ବା?
ମସଲା?
ହଁ, ମସଲା ତରକାରୀ ନା।
ଆଚୁନ ମସଲା।
ଏଇ ଟୋକାକୁ କିଛି ଟିକେ ବି ବୁଝିପାରୁନି କି ଜାଣି, ମାନେ ଜାଣି ଶୁଣିକି ସବୁ ତାମସା କରୁଛି, ନାଟ ତାମସା। ମସଲା ବୋଲେ ତୁ ଜାଣିନୁ? ଜାଣିନୁ, ବଡ଼ ସୁଧୁରିଆ ପିଲା। ଯା, ଜଲ୍ଦି ଯା।
ମସଲା ମସଲା।
ଜୟ ଜଗନ୍ନାଥ। ଏବେ ରାତି 9:30 ବେଳେ ମୋ ଝିଅ କ'ଣ କରୁଛି? ଆଜି ଜଲ୍ଦି ଖାଇବା ସରିଗଲା, ଜଲ୍ଦି ଖାଇବା ସରିଗଲା, ଜଲ୍ଦି କାମ ବି ସରିଗଲା। ସେଥିପାଇଁ ତା ପରୀକ୍ଷା ପରଦିନ ଥିଲା, 15 ତାରିଖରେ ଥିଲା, ପରୀକ୍ଷା ବି ସରିଗଲା ସବୁ। କାଲି ଥିଲା କି 15 ତାରିଖ? ରାଉଣ୍ଡର ନାଇଁ ତ ଭାଇ ମାଗେ।
इसका पास और नहीं है, वो मेरे से मांग के लेके जाता है।
ଆଉ ତ କୋଉଠି ଆଣିବ ଏବେ ପୁଣି ଥରେ? ଏବେ 9:30 ହେଲାଣି, ଏବେ ତ କୋଉ ଦୋକାନ ଯାଇପାରିବନି। ଛାଡ଼ି ଦଉନୁ। ଏଇଟା 6 ମାସ ତଳେ କିଣିକି ଆଣିଥିଲା। ଏ 6 ମାସ ତଳେ କିଣିକି ଆଣିଥିଲା। ତାପରେ ପୁଣି ଆଉ ଥରେ ତାକୁ ଆଜି ସୁଯୋଗ ମିଳିଲା। ଆଜି ସୁଯୋଗ ମିଳିଲା କି ୟାକୁ ଘଡି ତିଆରି କରିବି ବୋଲି। ସେ ଘଣ୍ଟା ତିଆରି କରିବ ତାକୁ। ଆଗ କଣ ଗୋଟେ କରିଥିଲା, ସେଇଠି ପୁଣି ଭୁଲ ହେଇଗଲା। ପୁଣି ଆଉ ଥରେ ତାକୁ ଦ୍ୱିତୀୟ ଥର କଲର ମାରିଲା, କଳା ରଙ୍ଗ। ଆଜି ତା ବାପାକୁ 400 ଟଙ୍କା ମାଗିକି ନେଇକି ଗଲା। ଆଉ ମୁଁ ମୋ ଭାଇ ପାଖରୁ ଡାଏରୀ ଆଣିଥିଲି ଚାରି ପାଞ୍ଚଟା। ମୋ ବଡ ଭାଇ ଓକିଲ, ଆଉ ତାକୁ ବହୁତ ସାରା ଡାଏରୀ ମିଳେ। ସେଇ ଡାଏରୀରେ ପାଞ୍ଚ ଛଅଟା ଡାଏରୀ ସିଏ ମତେ ଦେଇଥିଲା, ଆଉ ଇଏ ନେଇଯାଇକିରି ତା ବାପାକୁ ଦେଇଦେଲା। ମୁଁ ମୋ ବଡ ଭାଇଠୁ ଡାଏରୀ ଆଣିଥିଲି, ସେ ଡାଏରୀ ଗୁଡାକୁ ନେଇକି ବାପାକୁ ଦେଇଦେଲା। କହିଲା, ବାପା ରୁହ, ମୁଁ ଡାଏରୀ ଆଣୁଛି ଆଉ ମୁଁ ତମକୁ ଡାଏରୀ ଦେବି, ତମେ ପଇସା ଦିଅ। ଆଉ ଇଏ ନେଇକି ଗଲା ଦିଟା ଡାଏରୀ, ତା ବାପାଙ୍କୁ ଦେଇଦେଲା। ତା ବାପା 400 ଟଙ୍କା ଦେଲେ। ସେଇଥିରେ ସବୁ ଏଇ ଜିନିଷ, ଏଇ ପ୍ରୋଟେକ୍ଟର ନା ରାଉଣ୍ଡର କଣ ଗୋଟେ ଆଗ କହନ୍ତି, ଗୋଲେଇ ଗୋଲେଇ ଦେଖାଉଥିବ। ଏଇଟା, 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 ଆଉ କଣ କଣ ସବୁ ସେ ଆଣିଛି। ଏଇଟା ତ ଆଗରୁ କିଣିକି ରଖିଥିଲା। ଆଚ୍ଛା, 6 ମାସ ହେଲା। ଆଉ କଣ ଆଣିଥିଲୁ ତୁ? ଏ ତୁ କଣ ସବୁଗୁଡା ସବୁ ଆଣୁଛୁ? ତତେ ନିଦ ମାଡୁନି କି?
ନା।
ଯା, କୁକୁରକୁ ଖାଇବାକୁ ଦବୁ ଯା।
हाँ।
ଯା, ଦବୁ ଯା।
हाँ।
ଜଲ୍ଦି ଯା। ଆଜି ଆମ ଘରେ ସମସ୍ତ ଖାଇବା ଜଲ୍ଦି ସରିଗଲା। ଜଲ୍ଦି ସରିଗଲା ମାନେ କଣ, ଆଜି ଆମର ଖାଇବା ତ ଜଲ୍ଦି ସବୁଦିନ ସରିଯାଏ ମୋର ଆଉ ସମୀକ୍ଷାର। କେବେ କେବେ ଟିକେ ଲେଟ୍ ହେଇଯାଏ। ଆଉ ତା ବାପା ଆଉ ସାଇ ସେମାନେ ଦି ଜଣ ଯାକ ଲେଟ୍ରେ ଖାଆନ୍ତି, କିନ୍ତୁ ଆଜି ମୋ ପୁଅ ହଁ, ଠିକ ଅଛି।
देखो बीच में है क्या?
ହଁ, ଠିକ। ନା ନା ନା, ସେପଟେ ସେପଟେ, ଏପଟେ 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 କର, ଏପଟେ କର। ହଁ, ଏ ଠିକ ଅଛି, ଏବେ ଠିକ ଅଛି।
ତା ବାପା 9:30 ବେଳେ ଖାଆନ୍ତି, କିନ୍ତୁ ଆଜି ଜଲ୍ଦି ଖାଇନେଲେ। ଆଉ ତା ଭାଇ ବି ଆଜି ତ 5:30 ବେଳେ ହିଁ ଖାଇନେଲା। ସେ ଖାଉଥିଲା, ତା ବାପା ତା ଭିତରେ ହଜାର ଥର ଫୋନ କରିଦେଲେ କି ତୁ ଗାଡ଼ି ଧରିକିରି ଆସେ, ତୁ ଗାଡ଼ି ଧରିକିରି ଆସେ, ଗାଡ଼ି ଧରିକିରି ଆସେ। ବିଚାରା ଖାଇଲା, ଖାଇକି ତାପରେ ଅଧା ଅଧା ଟିକେ ଖାଇକିରି ଟିକେ ଛାଡ଼ି ଦେଇକିରି ପଳେଇଲା। ତାପରେ ପୁଣି ଆଉଥରେ ତା ବାପାକୁ ନେଇକି ଆସିଲା, ତାପରେ ଯାଇ ପୁଣି ଆଉଥରେ ଖାଇଲା। ତୁ କାହିଁ ତରବର ହଉଛୁ? ସେଇଟା ଯଦି ପୁଣି ଆଉଥରେ ଯୋଉ ବିଗିଡ଼ିବ, ତାକୁ କଣ କରିବୁ? ଛାଡ଼ିଦେ। କାଲି ସକାଳେ ସବୁ ରାଉଣ୍ଡର ଆଣିବୁ, ତାପରେ ମାପିକିରି ଇଏ କରିବୁ। ଏଇ 10 ମିନିଟର କାମ ପାଇଁ ପୁଣି ଆଉଥରେ ତାକୁ ମାନେ ଏପଟେ ସେପଟେ କରି ରଖିଦେ, ପୁଣି ଆଉଥରେ ଖରାପ ହେଇଯିବ, ପୁଣି ଆଉଥରେ କଲର କର। ଗୋଟେ କାମ ହଜାର ଥର କରୁଥା, ସେଇଆ ହିଁ କାମ ତୋର। ଏଇ ଗୋଟେ ଶିଶି ଆଣିଛୁ କି ଆଉ କୋଉ କଲର ଆଣିଛୁ? ଗୋଟେ ହିଁ ଆଣିଛୁ? କାଇଁ, ଏ ଖଟ ଭିତରେ ପୁରେଇ ଦେଲୁ କି? କୋଉଠି? ଏଇ ଡବା ତ ଆମ ଘରେ ଥିଲା।
हाँ, वो मिला नहीं, मिला दूसरा दिखाइए।
ହଏ ରାମ, ଏ ଟୋକି ଏମିତି ଡବା ଘରେ ଗୋଟେ ଥିଲା, ସେ ନିଜେ କୋଉଠି ରଖିଦବ, ପୁଣି ଆଉଥରେ ଡବା ନେଇ ପଳେଇ ଆସିଲା। କେତେ ଟଙ୍କା ଏଇଟା?
10।
ହଁ ଭଗବାନ, 200 ଟଙ୍କା ଦେଇକି ପୁଣି ଆଉଥରେ ନେଇ ପଳେଇ ଆସିଲା। ଏମିତି ଡବା ଗୋଟେ ଘରେ ଥିଲା ପୁରା। କେତେଟା ରଙ୍ଗ? 12ଟା? ହେଁ।
मैं तो लेके आई।
ନା, 10ଟା। ଏପଟେ ପାଞ୍ଚଟା ରଙ୍ଗ, ସେପଟେ ପାଞ୍ଚଟା ରଙ୍ଗ, ଏଇଠି 10ଟା ରଙ୍ଗ। 2 ବର୍ଷ ତଳେ ଏମିତି କିଣିଥିଲା ସେ।
ना ना, वो छह था, छह।
ଏଇଟା ଆଥିରେ ତ 10ଟା ଅଛି। ନା, ଏତେ ବଡ ଡବା ହିଁ ଥିଲା।
ना, वो छह है।
ଏଇଟା ବଡ ବଡ ଦେଖା ହଉଛି, ଏମିତି ହିଁ ଡବା ଥିଲା ଲୋ। ସେ ଛଅ ଛଅ ବୋଲି କହୁଛୁ।
ना।
ନା କଣ କହୁଛୁ ନା?
ना।
ସେ ପୁରା ଘଡି କରିବ, ତାପରେ ଆପଣଙ୍କୁ ଦେଖେଇବି ଏ ଘଡିର ଅବସ୍ଥା କଣ ହବ କଣ ନାହିଁ।
ए।
ଏ କଣ ଏ?